ଡ୍ରାଇଭର ସଂଘର ଆନ୍ଦୋଳନ ଭିତରେ ରାଜ୍ୟରେ କାଲିଠୁ ଗଡ଼ିବ ଘରୋଇ ବସ୍। ପୁରୀରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ଏହି ବଡ଼ ଘୋଷଣା କରିଛି ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି କାଲିଠୁ ଘରୋଇ ବସ୍ ଗଡ଼ାଇବାକୁ ସଂଘ ନେଇଛି ନିଷ୍ପତ୍ତି। ଏଥିପାଇଁ ସରକାର ଯୋଗାଇ ଦେବେ ସୁରକ୍ଷା। ଏହା ପୂର୍ବରୁ କଟକ ଘରୋଇ ବସ୍ ସଂଘ ବି କରିଥିଲା ସମାନ ଘୋଷଣା। ରାଜ୍ୟରେ ଡ୍ରାଇଭର ସଂଘର ଆନ୍ଦୋଳନ ଭିତରେ ଘରୋଇ ବସ୍ ମାଲିକ ସଂଘର ଏ ନିଷ୍ପତ୍ତି ଯାତ୍ରୀଙ୍କ ପାଇଁ ଆଶ୍ୱାସନା ଆଣିବାକୁ ଯାଉଛି। 7 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ସଂଘ ଆଜିକୁ 4 ଦିନ ଧରି ଆନ୍ଦୋଳନ ଜାରି ରଖିଛି। ଫଳରେ ହଜାର ହଜାର ସଂଖ୍ୟାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀ ସେବା ଏକ ପ୍ରକାରର ଠପ୍ ହୋଇଯାଇଛି। ତେବେ କାଲିଠୁ ଗଡ଼ିବ ଘରୋଇ ବସ୍, ଇଏ ବଡ଼ ଘୋଷଣା। ବର୍ତ୍ତମାନ ସମୟରେ ଆସନ୍ତା କାଲିଠାରୁ ଘରୋଇ ବସ୍ ଗଡ଼ିବା ନେଇ ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରିୟବ୍ରତ ତ୍ରିପାଠୀଙ୍କର ସୂଚନା।
ଆମର ଗାଡ଼ିରେ ଆଜିକି 4 ଦିନ ହେଇଗଲା, 8, 9, 10, 11, 4 ଦିନ ଗାଡ଼ି ବନ୍ଦ ଅଛି। ଆମ ଷ୍ଟାଫ୍ ମାନେ ବଡ଼ ବ୍ୟସ୍ତ ହେଇଗଲେଣି। ଆମେ ଚଲେଇବା ପାଇଁ ଚାହୁଁଛୁ, ଯାହା ବି ହେଇଛୁ ଆମେ ଚଲେଇବୁ, ନହେଲେ ଆମେ ତ ଆମ ପରିବାର ଚଳିବ କେମିତି? ସେମାନେ ତ କିଛି ନାହିଁ। ତେଣୁ ସେମାନେ କହୁଛନ୍ତି ଆମେ ଆଜ୍ଞା ଚଲେଇବୁ। ଆମକୁ ସେମାନେ ବି କହିଲେ ଚଲେଇବା ପାଇଁ। ମୁଁ କହିଲି, ଯଦି ତୁମେ ରାଜି ଅଛ ଚଲେଇବା ପାଇଁ, ଆମେ ବି ସମସ୍ତ ଆମେ ରାଜି ଅଛୁ ମାଲିକମାନେ। ତେଣୁ ଆମର କିଛି ଅବଜେକ୍ସନ୍ ନାହିଁ। କାଲିଠୁ ଆମେ କହିଲୁ ଆମେ ଚଲେଇବୁ ଏବଂ ସବୁ ପ୍ରକାର ପ୍ରୋଟେକ୍ସନ୍ ପୋଲିସ ଠାରୁ ପ୍ରଶାସନଠୁ ପାଇବୁ, ଏଇଟା ସିଓର।
କେନ୍ଦ୍ରାପଡ଼ା ରୁଟ୍ରେ ଦୁରିଆ ପାଖରେ ଗାଡ଼ି ଛାଡ଼ୁନାହାନ୍ତି ଏବଂ ରାଜକନିକାରେ ଗାଡ଼ି ଅଟକାଉଛନ୍ତି। ପାରାଦୀପ ରୁଟ୍ରେ ଭୂତମୁଣ୍ଡାରେ ଗାଡ଼ି ଅଟକାଉଛନ୍ତି, ଭୂତମୁଣ୍ଡା ପାଖରେ ଛାଡ଼ୁନାହାନ୍ତି। ଏଇଭଳି ଭାବରେ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନେ ଗାଡ଼ିକି ଅଟକେଇକି ଡ୍ରାଇଭରମାନଙ୍କୁ ଟାଣୁଛନ୍ତି, ତମେ ଓହ୍ଲେଇକି ପଳେଇ ଆସ ବୋଲି। ଡ୍ରାଇଭରମାନେ ଯାଉନାହାନ୍ତି। ଡ୍ରାଇଭରମାନେ ଜାଣିଛନ୍ତି ଆମେ ତାଙ୍କ ପେଟ 4 ଦିନ କାଳ ଉପାସ ରହିଲେଣି, ସେମାନେ କେତେ ଦିନ କାଳ ଉପାସ ରହିପାରିବେ? ଯାତ୍ରୀମାନେ ହଇରାଣ ହେଉଛନ୍ତି, ଡ୍ରାଇଭର, କଣ୍ଡକ୍ଟର ଏମାନେ ସମସ୍ତେ ମଧ୍ୟ ହଇରାଣ ହେଉଛନ୍ତି। ଏକ ଯାତ୍ରୀମାନଙ୍କ ଭିତରେ ଏକ ଅସୁରକ୍ଷିତ ସୃଷ୍ଟି ହେଇଛି ଏବଂ ଯାହାଫଳରେ ଆଉ ଅଧିକ ଦିନ ଆକୁ ଟଲରେଟ୍ କରାଯିବନି। ଆମେ ସରକାରଙ୍କୁ ଆଜି କହିଦେଇଛୁ ଯେ ତୁରନ୍ତ ଆମକୁ ସୁରକ୍ଷା ଦିଆଯାଉ।
ସରକାରର କାହାକୁ ଆପଣ ଜଣେଇଛନ୍ତି ଯେ ଆପଣ ଆସନ୍ତା କାଲି ଠାରୁ ବସ୍ ଗଡ଼େଇବେ ଏବଂ ବସ୍ ଗଡ଼େଇବାକୁ ହେଲେ ଡ୍ରାଇଭର ଆପଣଙ୍କ ପାଖରେ କାହାନ୍ତି?
ଡ୍ରାଇଭର ଅଛନ୍ତି ଏବଂ ସେଇମାନେ ହିଁ ବର୍ତ୍ତମାନ ଗାଡ଼ି, ଯଦି ଡ୍ରାଇଭର ନାହାନ୍ତି ରାତିରେ ଆମର ଗାଡ଼ି କିଏ ନେଇକି ଯାଉଛି? ବର୍ତ୍ତମାନ ଗାଡ଼ି ଆମର ଚାଲୁଛି କେମିତି? ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ ନାହିଁ। ଆମର ଡ୍ରାଇଭର ମାନେ ଚଲାଉଛନ୍ତି, ତାଙ୍କୁ ସୁରକ୍ଷା ଦିଆଯାଉନଥିବାରୁ।
ଏଇ ଯୋଉ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ଅଛି, ସେମାନେ କେଉଁ ବସ୍ର ଡ୍ରାଇଭର? ଯଦି ଆପଣଙ୍କ ପାଖରେ ଡ୍ରାଇଭର ଅଛନ୍ତି?
ଡ୍ରାଇଭର ମହାସଂଘରେ ବହୁତ ଲୋକ ଅଛନ୍ତି, ଟ୍ରକର ଡ୍ରାଇଭର ଅଛନ୍ତି, କିଛି ବସ୍ ଡ୍ରାଇଭର ଥାଇପାରନ୍ତି ତା ଭିତରେ, ଆମେ ମନା କରୁନୁ, କିନ୍ତୁ ମ୍ୟାକ୍ସିମମ୍ ବସ୍ ଡ୍ରାଇଭର ଆମ ବସ୍ ସଂଘ ସହିତ ଅଛନ୍ତି, ବସ୍ ଗାଡ଼ି ସହିତ ଚଲାଉଛନ୍ତି।